ଅଜଣା ଦୁର୍ବୁତ୍ତ ଇଂସା ଶିବ ମନ୍ଦିରରୁ ଚୋରି ଅଭିଯୋଗ। ହରିଏ ଗୁହାରି କରିବି କାହାକୁ? ଏମିତି ଏକ ଦୁଃଖ ଦୟନୀୟ ଘଟଣା ଘଟିଯାଇଛି ବଲାଙ୍ଗୀର ଆଗଲପୁରରୁ ଯିବା ଇଂସା ଯିବା ରାସ୍ତାରେ ଥିବା ଶିବ ମନ୍ଦିରରୁ କିଛି ଦୁର୍ବୃତ୍ତ ରାତିରେ ଆସି ଶିବ ମନ୍ଦିର ତାଲା ଭାଙ୍ଗି ମନ୍ଦିର ଭିତରେ ଥିବା 4.5 ଫୁଟ ତମ୍ବାର ନାଗ ଓ ପଞ୍ଚଫେଣୀ ତମ୍ବାର ନାଗ ସାପ ଓ ଏକ 1.5 ଫୁଟ ତମ୍ବା ନାଗ, 8 କେଜି ପିତ୍ତଳର ବସୁନ୍ଧରା କଳସ, ଭିତରେ ଥିବା ଅନେକ ସାମଗ୍ରୀ ଚୋରି କରି ନେଇଯାଇଛନ୍ତି। ଆଜି ସକାଳୁ ମନ୍ଦିରର ପୂଜକ ଅମୀରା ଥାନାପତି, ବୟସ 72, ଗ୍ରାମ ଇଂସାରୁ ଆସି ଦେଖିଲା ବେଳକୁ ମନ୍ଦିର ତାଲା ଭାଙ୍ଗିଥିବାର ଦେଖିବାକୁ ପାଇଥିଲେ। ଏନେଇ ସ୍ଥାନୀୟ ପୋଲିସ ଷ୍ଟେସନ ଆଗଲପୁର ଥାନାକୁ ଯାଇ ଲିଖିତ ଭାବରେ ଅଭିଯୋଗ କରିଥିଲେ। ଏ ଘଟଣାକୁ ନେଇ ଆଗଲପୁର ପୋଲିସ ଘଟଣାସ୍ଥଳକୁ ପହଞ୍ଚି ତଦନ୍ତ ଆରମ୍ଭ ଜାରି ରଖିଛି। ବଲାଙ୍ଗୀର ଜିଲ୍ଲା ଆଗଲପୁରରୁ କୈଳାସ ଥାନାପତିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।